अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗାଁ ଗହଳି ମାନଙ୍କରେ ଲୋକମାନେ ଏତେ ଆୱାର ନୁହନ୍ତି ନିଜ ହେଲ୍ଥକୁ ନେଇକି, ନିଜ ସରାଉଣ୍ଡିଙ୍ଗକୁ ନେଇକି କି କେମିତି ସଫା ରଖନ୍ତିନି। ତ ତା ଫଳରେ ଆମକୁ ବହୁତ ରୋଗ ହୁଏ। ଓମେନ୍ ମାନେ ନିଜ ହେଲ୍ଥକୁ ନେଇକି ସେତେ କନସର୍ନ ନୁହନ୍ତି, ସେମାନେ ବୁଝିପାରନ୍ତିନି, ସବୁବେଳେ ନିଜକୁ ନେଗ୍ଲେକ୍ଟ କରନ୍ତି। ଗୋଟେ ମହିଳା ସବୁବେଳେ ନିଜ ପରିବାରକୁ ଆଗକୁ ନେଇଯାଏ। ସବୁ କ୍ଷେତ୍ରରେ ଦେଖିବେ ମହିଳାମାନେ ନିଜ ପରିବାରକୁ ସବୁଠୁ ବେଶୀ ଆଗକୁ ନିଅନ୍ତି, କିନ୍ତୁ ସେଇ ଆଗକୁ ନେବା ଚକ୍କରରେ ନିଜେ ପଛରେ ରହିଯାଆନ୍ତି। ତ ସେମାନଙ୍କୁ ଆୱାର କରାଇବା। ଆଉ ଦିଦି, ମୁଁ ଗୋଟେ ନୋଟିସ୍ କଲି ଗୋଟେ ପାଟର୍ନ କି ମହିଳାମାନେ ନା, ଆମେ ଯଦି ତାଙ୍କୁ କହିବା କି ଏଇଟା କର, ସେମାନେ କେବେ କରିବେନି। ଆମେ ଯଦି ତାଙ୍କୁ କିଛି ଅର୍ଡ଼ର ଦେବା କି ତାଙ୍କୁ ଏମିତି ବୁଝେଇବା ସାଇଣ୍ଟିଫିକାଲି, ସେମାନେ କିଛି କରିବେନି। ତାଙ୍କୁ ଆମକୁ କେମିତି ଏଣ୍ଟରଟେନମେଣ୍ଟ ୱେରେ ବୁଝେଇବାକୁ ହେବ, ଆକ୍ଟିଂ କି ସେମିତି ଯେଉଁ ଲୋକ ନୃତ୍ୟ କି ଚିତ୍ର ଦେଖେଇକି, ତ ସେମିତି ତାଙ୍କୁ ବୁଝେଇଲେ ଯାଇକି ବୁଝିବେ।
ସବୁ ପ୍ରକାର ଏକ୍ସାମ୍ପଲ୍ସ ଦେଇ ଦେଇ ତାଙ୍କୁ ବୁଝେଇବା ଦରକାର, ତାହେଲେ ସେ ବୁଝିପାରିବେ।
ହଁ।
ଆମକୁ ଟିକେ ତମେ ଆକ୍ଟିଂ ଟିକେ କରିକି ଦେଖାଅ। ହଁ।
କ'ଣ ହେଲା, ମୁଁ ଦୁର୍ବଳ ଲାଗୁଛି ଏଇଆ ଭାବୁଛନ୍ତି? ଜାଣିଛି, ମୁଁ କାଲି ଡାକ୍ତରଙ୍କ ପାଖକୁ ଯାଇଥିଲି। ଜାଣିଛ, ଦେଖ, ମୁଁ ନିଜ ପରିଚୟ ଦେବାକୁ ଭୁଲିଗଲି। ନମସ୍କାର, ମୁଁ ସ୍ନେହା, ଗୋଟେ ବୋହୂ, ଗୋଟେ ସ୍ତ୍ରୀ, ଗୋଟେ ମା, ଆଉ ତା ସହିତ ଗୋଟେ ଗୃହିଣୀ ମଧ୍ୟ। ଠିକ୍ ଅଛି, ଏବେ କ'ଣ କହୁଥିଲି? ମୁଁ ଡାକ୍ତର ପାଖକୁ ଯାଇଥିଲି। ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଡାକ୍ତର ମୋତେ କହିଲେ ମୋତେ କୁଆଡ଼େ ରୋଗ ହେଇଛି, ରକ୍ତହୀନତା ରୋଗ। ଆଉ ସେ ରୋଗ କ'ଣ କୁହନ୍ତି ଇଂଲିଶରେ? Anaemia, right, anaemia. ମୋତେ ଆନେମିଆ ହେଇଛି। ସେଇ ରୋଗ କାଳେ ଆମ ଭାରତରେ ପ୍ରତି 100 ଜଣଙ୍କ ଭିତରୁ ପ୍ରତି 90 ଜଣ ମହିଳାଙ୍କ ଭିତରେ ଦେଖାଯାଏ। ଆଉ ସେ ରୋଗର ଲକ୍ଷଣ ହେଲା ଦେହ ହାତ ଶ୍ଵେତା ପଡ଼ିବା, ନିଜକୁ ଥକା ଲାଗିବା, ହାଲିଆ ଲାଗିବା, ଦେହ ହାତରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା, ଆଉ ଦେହ ହାତ ଝିମଝିମ ହେବା ପ୍ରାୟ ଟାଇମ୍ରେ। ଆଉ ତାର କାରଣ କାଳେ କୁଆଡ଼େ ପୋଷଣ ଖାଦ୍ୟର ଅଭାବ। ଆଉ ତାର ନିରାକରଣ ଛାଡ଼, ଡାକ୍ତର ବାବୁ ପୁରା ପାଗଳ ହେଇଯାଇଛନ୍ତି। ଆଚ୍ଛା ଲିପି ଦିଦି, ଆପଣ କହିଲେ, ମୁଁ ଗୋଟେ ବୋହୂ ନା, ମୁଁ କେମିତି ମୋ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ନ ଦେଇ ନିଜେ ଖାଇନେବି? ମୋ ପିଲା ଛୁଆଙ୍କୁ ଛାଡ଼ିକି ନିଜେ ଆଗ ସମୟରେ ଖାଇନେବି? ଆଉ ଗୋଟେ କଥା ହେଲା, କହିଲେ କି ଫଳମୂଳ ଖାଇବାର ଅଛି। ଜାଣିଛି, ମୋ ସ୍ୱାମୀ ମୋତେ କିଛିର ଅଭାବ ରଖିନାହାନ୍ତି, ସବୁ ଫଳ ମୂଳ ସବୁ ଟାଇମ୍ରେ ଆଣିକି ଯୋଗେଇଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ମୁଁ ଏକା ଖାଇଯିବି। ମୋ ଶାଶୁ ଶ୍ୱଶୁର 2 ଜଣ ବୁଢ଼ା ବୁଢ଼ୀ ନା, ମୁଁ ତାଙ୍କୁ ଆଗ ନ ଦେଇ କେମିତି ନିଜେ ଖାଇଦେବି? ତାପରେ କହିଲେ କୁଆଡ଼େ ଫଳ ପନିପରିବା, ସବୁଜ ପନିପରିବା ଖାଇବା ପାଇଁ। ଆଚ୍ଛା ଲିପି ଦିଦି, ଆଜିକାଲିକା ଛୁଆମାନଙ୍କ କଥା କ'ଣ କାହାକୁ ଅଜଣା? ଦେଖ, ଛୁଆମାନେ ସବୁଜ ପନିପରିବା ନାଁ ଶୁଣିଲେ କୋଷେ ବାଟ ଦୁଆଡ଼ନ୍ତି। ଆଚ୍ଛା, ମୋ ଛୁଆମାନେ ବି ସେଇଭଳିଆ। ତ ତାଙ୍କ ପାଇଁ ମୁଁ ଟୋଟାଲି ସବୁଜ ପନିପରିବା ରୋଷେଇ ହିଁ କରୁନି, ତ ଖାଇବି କେମିତି କୁହ? କିଛି ଅଡ଼ୁଆ ଲାଗିଲାନି ନା? ଜାଣିଛି, ଆମେ ମହିଳାମାନେ ଏଇଭଳିଆ, ଆମକୁ ଭଗବାନ ହିଁ ଏଇଭଳିଆ ଗଢ଼ିଛନ୍ତି। ଆମେମାନେ ନିଜ ପରିବାର ପାଇଁ, ଶାଶୁ ଶ୍ୱଶୁର ପାଇଁ, ସ୍ୱାମୀ, ପିଲା ଛୁଆ ସମସ୍ତଙ୍କର ଯତ୍ନ ନେବା ପାଇଁ ତାଙ୍କୁ ଆଗୁଆ ରଖିକି ଆମେ ନିଜେ ପଛକୁ ହେଇଯାଉ। କିନ୍ତୁ ଥରୁଟିଏ ଭାବନ୍ତୁ, ଯଦି ଗୋଟେ ମହିଳା ନିଜେ ସୁସ୍ଥ ନାହିଁ, ସେ ଗୋଟେ ସୁସ୍ଥ ପରିବାର କେମିତି ଗଢ଼ିବ?
ଫ୍ୟାମିଲିକୁ ଫାର୍ଷ୍ଟ ପ୍ରାୟୋରିଟିରେ ରଖିବା ନିହାତି ଦରକାର ପ୍ରତ୍ୟେକ ନାରୀଙ୍କୁ, କିନ୍ତୁ ତା ସହିତ ନିଜ ଭିତରେ ଥିବା ଯୋଉ କ୍ୱାଲିଟି, ନିଜ ଭିତରେ ଥିବା ସେ ଗୁଣକୁ ବି ସମ୍ମାନ ଦେବା ନିହାତି ଦରକାର, ନିଜକୁ ସମ୍ମାନ ଦେବା ବି ନିହାତି ଦରକାର। ଯୋଉ ଜିନିଷ କି ଆପଣମାନଙ୍କ ଭଳି ମଣିଷମାନେ ସେମାନଙ୍କୁ ଜଣାଉଛନ୍ତି ଆଉ ସେମାନଙ୍କ ଭିତରର ଯୋଉ ଗୁଣକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। Very nice.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି, happy new year.
Thank you, thank you so much, same to you. ଆରେ, ତମ ଡ୍ରେସଟା ବଢ଼ିଆ ହେଇଛି।
Thank you ଦିଦି।
ଆଉ ଟିକେ ମୋଟା ସୋଟା ହେଇଥିଲା ଆହୁରି ବଢ଼ିଆ ଦେଖା ହେଇଥାନ୍ତ। ନା ତମକୁ ପତଳା ଭଲ ଲାଗେ?
ହଁ, ମତେ ପତଳା ଭଲ ଲାଗେ ନୁହଁ, ମୁଁ ଟିକେ ଅବିକା ଫ୍ୟାମିଲି ଟେନସନ୍ ପାଇଁ ପତଳା ହେଇଯାଉଛି।
ଫ୍ୟାମିଲି ଟେନସନ୍ ପୁଣି କ'ଣ?
ଦିଦି, 9 ମନ୍ଥ ହବ ମୋ ବାବାଙ୍କର ଡେଥ୍ ହେଇଗଲା। ତ ସେଇ ରିସେଣ୍ଟଲି ମୋ ଜେଜେବାବାଙ୍କ ଡେଥ୍ ହେଇଗଲା। ସେଇ ଟାଇମ୍ରେ ଆମ ଘର ସିଚୁଏସନ୍ ବହୁତ ଖରାପ ଥିଲା। ମୋତେ ଏବେ ମୁଁ ଯେହେତୁ +3 କରୁଛି, ତା ସହିତ ତ ମୁଁ ବାହାରେ ଆଉ କିଛି ଯାଇ କୁଆଡ଼େ ଜବ୍ କରିପାରିବିନି। ମୋତେ ଘରେ ରହିକି ହିଁ କିଛି କରିବାର ଅଛି। ମୁଁ ସେଥିପାଇଁ ଅନଲାଇନ୍ରେ ବି ଜବ୍ ଦେଖିଥିଲି, କେଉଁଠି ୱାର୍କ ଫ୍ରମ୍ ହୋମ୍ରେ କରିବି। ଠକାମିରେ ବି ପଡ଼ିଲି। ପ୍ଲସ୍ ସେଇଠୁ ମୁଁ କହିଲି, ଆରେ ଏମିତି ଯଦି ହେଉଛି, ମୁଁ କିଛି ନିଜେ ଇନକମ୍ କରିବିନି କ'ଣ ପାଇଁ? ମାନେ ନିଜେ କିଛି କରିକି କ'ଣ ପାଇଁ କରିବିନି? ସୋସିଆଲ ମିଡ଼ିଆରୁ ଏଡ଼ିଟିଂ ଶିଖିଲି, ଏଡ଼ିଟ୍ କଲି। ଆଣ୍ଡ ଜଣେ ଭାଇ ଥିଲେ ମୋର, ସିଏ ଦେଖନ୍ତି ମୁଁ ଏଡ଼ିଟିଂ କରେ, ମୁଁ ଷ୍ଟାଟସ୍ରେ ଦିଏ, ଇଭେନ୍ ମୋ ବି ଦିଏ, ସେମାନେ ଦେଖନ୍ତି। ଦେଖିଲା ପରେ ତାଙ୍କ ମ୍ୟାରେଜ୍ ଥିଲା ତାଙ୍କ ଭାଇଙ୍କର, ସେ ମୋତେ ଫୋନ୍ କଲେ, କହିଲେ, "ଆରେ ଋତୁପର୍ଣ୍ଣା, ତୁ ତ ବଢ଼ିଆ ଏଡ଼ିଟିଂ କରୁଛୁ, ମୋର ଗୋଟେ ବ୍ୟାନର ଏଡ଼ିଟିଂ କରିଦେବୁ, ଗୋଟେ ଇନଭିଟେସନ୍ ଭିଡ଼ିଓ ଏଡ଼ିଟ୍ କରିଦେବୁ?" ମୁଁ କହିଲି, "ଠିକ୍ ଅଛି ଭାଇ, ଦିଅ, ମୁଁ କରିଦେବି।" ମୁଁ
ତାମାନେ ସେଇଟା ତମର ଫାର୍ଷ୍ଟ କାମ ଥିଲା?
ଫାର୍ଷ୍ଟ କାମ ଥିଲା ସେଇଟା ମୋର। ସିଏ ମୋତେ ଦେଲେ, ମୁଁ ତାଙ୍କର କରିକି ବି ଦେଇଦେଲି। ବହୁତ ଜଲ୍ଦି ଦେଇଦେଇଥିଲି, ଯେତେବେଳେ ସେ ବହୁତ ଖୁସି ହେଇଯାଇଥିଲେ।
ସେଥିପାଇଁ କି କିଛି ମିଳିଲା?
ହଁ, ମୋତେ ଫର୍ଷ୍ଟ ଇନକମ୍ ମିଳିଥିଲା। ମୁଁ ସେଦିନ ବହୁତ ଖୁସି ହେଇଥିଲି ଆଣ୍ଡ ମୋ ଫୋନ୍ଟା ଧରିକି ପୁରା ବୁଲି ଆମ ଘରେ ପୁରା ରାଉଣ୍ଡ ମାରିଦେଇଥିଲି, "ମମି, ମୁଁ ଫାର୍ଷ୍ଟ ଇନକମ୍ କରିଛି।" ଜେଜେମାଙ୍କୁ ବି କହିଥିଲି, ମୋ ଦାଦା, ଖୁଡ଼ି ସମସ୍ତଙ୍କୁ କହିଥିଲି ଯେ ଦେଖ, ମୁଁ ଫାର୍ଷ୍ଟ ଇନକମ୍ କରିଛି।
ତାମାନେ ତାପରେ ତମକୁ ସାହସ ଜୁଟିଥିବ ଯେ ତମେ କିଛି କରିପାରିବ।
କିଛି କରିପାରିବି। ମୋତେ ଏଡିଟିଂ ଲାଇନରେ ଯିବାକୁ ବହୁତ ଇଚ୍ଛା ଥିଲା। ମୋତେ ଲାଗେ ମୁଁ ଏଡିଟିଂରେ କିଛି କରିବି। ବାବା ଥିଲାବେଳେ ପାଟି କରେ, "ପାଠ ପଢୁନି, ଏଡିଟିଂ କ'ଣ କରୁଛୁ?" ତାପରେ ବାବାଙ୍କ ପରେ ପରେ ମୋତେ ଏଡିଟିଂରେ ହିଁ ତ କିଛି କରିବାର ଥିଲା, ସେଇଠି କରିକି
ବାପା ସିନା ପାଟି କରୁଥିଲେ, କିନ୍ତୁ ସେଇ ଏଡିଟିଂ ତମର ରୋଜଗାରର ବାଟ ଥିଲା।
ଆଜ୍ଞା, ଏଡିଟିଂ କଲି। ସେଇ ଏଡିଟିଂରେ ବି ଅବିକା କିଛି ଇନକମ୍ କରୁଛି। ମୋ ନିଜ ଖର୍ଚ୍ଚ ମୁଁ ନିଜେ ମେଣ୍ଟେନ୍ କରୁଛି, ପ୍ଲସ୍ ମୋ ଫ୍ୟାମିଲିକୁ ବି ଟିକେ ହେଲ୍ପ କରିଦେଉଛି। ଯେତେବେଳେ ଘରେ ନଥିବ, ଆର୍ଥିକ ସ୍ଥିତିଟା ଟିକେ କମ୍ ଥିବ, ସେତେବେଳେ ମୁଁ ନିଜେ ହିଁ ସବୁ ମ୍ୟାନେଜ୍ କରିଦିଏ।
ଆଗକୁ କ'ଣ ଯୋଜନା?
ଆଗକୁ ମୋର ଇଚ୍ଛା ଅଛି ଟିଚର ହେବା ପାଇଁ। ଅବିକା +3 ସହିତ ସେଇଥିପାଇଁ ପ୍ରିପେୟାର ହେଉଛି, ଟିଚର କେମିତି ହେବି, ପ୍ଲସ୍ ଏଡିଟିଂ ବି କରୁଛି, ଦେଖିବା।
ଦିଟା ଯାକ କରିବ। ଗୁଡ୍, ବଢିଆ। ଯାହା ହଉ, ଏତେ ଛୋଟ ଛୁଆଟି ଅଳ୍ପ ବୟସରୁ ବି, ଯେହେତୁ ଘରର ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଯେ ଅଳ୍ପ ବୟସରୁ ବି କିଛି ଗୋଟେ ମୁଁ କରେ, ଆଗକୁ ବଢ଼େ, ଘର କଥା ବୁଝିପାରେ, ନିଜ ସ୍ୱପ୍ନ ବି ପୁରା କରିପାରେ। ତ ଆଜିକାଲି ଛୁଆମାନେ ଏତିକି ଚିନ୍ତା କରୁଛନ୍ତି, ଅଳ୍ପ ବୟସରୁ ବି ସେମାନେ ଏତେ ମ୍ୟାଚୁର୍ଡ ହେଇପାରୁଛନ୍ତି, ଏତେ ରେସ୍ପନ୍ସିବଲ୍ ହେଇପାରୁଛନ୍ତି, ସେ କଥା ଜାଣିକି ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଝିଅମାନେ ବହୁତ ଆଗକୁ ବଢ଼ିଲେଣି। ହଉ, କାମ କର, ପଢାପଢି କର, ସବୁ ଓକେ, ନିଜର ଦେହ ପ୍ରତି ବି ଯତ୍ନ ନିଅ।
ଆଜ୍ଞା।
ହେଲା?
ଆଜ୍ଞା।
ଶରୀର ସୁସ୍ଥ ଥିଲେ ସବୁ ସୁସ୍ଥ।
ଆଜ୍ଞା।
ଠିକ ନା ନାଇଁ?
ଆଜ୍ଞା।
ଯେମିତିକି ଆମ ସ୍ନେହା କହିଲେ କଣ?
ଗୋଟେ ମହିଳା ନିଜେ ସୁସ୍ଥ ରହିଲେ ହିଁ ଗୋଟେ ସୁସ୍ଥ ପରିବାର ଗଠନ କରିପାରିବ।
ହେଲା, ଡାନ୍ସ କରିବା ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଶିଖୁଛ ନା ନାଇଁ ଏମିତି?
ନାଇଁ।
Social media?
Social ମିଡ଼ିଆରୁ ଦେଖିକି।
ହଁ, ତମ ଡାନ୍ସ କଲା ବେଳେ ବଡିରେ ତାକତ ଆସେ?
ହଁ, ଆସେ।
ଖିଆ ପିଆ ଠିକ ଠାକ କରୁଛ ନା ନାଇଁ?
ହଁ।
କଣ ତମକୁ ଭଲ ଲାଗେ ଖାଇବା ପାଇଁ?
ବିସ୍କୁଟ ଭଲ ଲାଗେ।
ଆହା! ଏବେ ମୁଁ ବୁଝିଲି ସେ ଏତେ ମାନେ ତାକତବର କେମିତି ହେଇପାରିଛି। ବିସ୍କୁଟ ତାକୁ ଭଲ ଲାଗେ। ଆଉ କଣ ଭଲ ଲାଗେ ମା?
ଗୁପଚୁପ ଭଲ ଲାଗେ।
ଓ ଧନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଖୁସି, ତାଙ୍କୁ ଇନ୍ଦୁ ଆଣ୍ଟି ଆଉ ଆଲିଆ ପଠେଇଥିଲେ। ମୁଁ ସେମାନଙ୍କୁ ନିଜ ଆଖିରେ ସେଇଠି ଦେଖିଥିଲି। ସେମାନେ ସେଇଠି କାରରେ ବସିକି ଏଇସବୁ ଜିନିଷ ଦେଖିକି ଖୁସି ହେଉଥିଲେ।
ଆରେ, ସେମାନେ ତ ଆମଠୁ ଆମର ସବୁ କିଛି ଛଡ଼େଇ ନେଲେ, ଆମ ଘର, ସମ୍ପତ୍ତି ସବୁ କିଛି। ତାପରେ ବି ପୁଣି କାହିଁକି ଆମ ପଛରେ ପଡ଼ିଛନ୍ତି କେଜାଣି?
ଅନ୍ୟ ଲୋକଙ୍କୁ କଷ୍ଟ ଦେଇ କିଛି ଲୋକଙ୍କୁ ବହୁତ ଖୁସି ମିଳେ ଖୁସି, ଆଉ ସେମାନଙ୍କ ଭିତରେ ଶଙ୍କର ଦାସ ଆଉ ତାଙ୍କର ଫ୍ୟାମିଲି ବି ଆସିଯାଇଛି। ତମେ କିନ୍ତୁ ବିଲକୁଲ ବି ଟେନସନ୍ ନିଅନି ଖୁସି। ମୋ ମତରେ ତମେ ସେମାନଙ୍କ ବାବଦରେ ଭାବିବା ବିଲକୁଲ ବି ଦରକାର ନୁହଁ। ଅନ୍ୟାୟ ଓ ଅନୀତି କରି ଲୋକମାନେ ବେଶୀ ଦିନ ତିଷ୍ଠି ରହିପାରନ୍ତିନି ଖୁସି, ଆଉ ଏମାନଙ୍କୁ ବି ତାଙ୍କର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆମେ ଏବେ କେବଳ ଆଉ କେବଳ ଗୋଟିଏ କଥାରେ ଫୋକସ୍ କରିବା ଦରକାର, ଆଉ ସେଇଟା ହେଉଛି ଆମ ବିଜନେସ୍। ଆମକୁ ଯେମିତି ବି ହେଉ ଆମ ବିଜନେସ୍କୁ ଗ୍ରୋ କରିବାକୁ ପଡ଼ିବ। ମୋ ମତରେ ଏ ଠେଲା ଗାଡ଼ି ବଦଳରେ ଆମକୁ ଆମର ଗୋଟେ ନୂଆ ରେଷ୍ଟୋ ଖୋଲିବାକୁ ପଡ଼ିବ।
କିନ୍ତୁ ସେଇଟା କେମିତି ସମ୍ଭବ? ସେଥିପାଇଁ ତ ଆମକୁ ଟଙ୍କା ଦରକାର ପଡ଼ିବ ନା।
ଟଙ୍କା ଯୋଗାଡ଼ ହେଇଯିବ ଖୁସି, ଏଇ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ।
ମୋର ତମ ଉପରେ ପୁରା ବିଶ୍ୱାସ ଅଛି ଓ ଜାଣିଛି ଆମେ ଦି ଜଣ ମିଶିକି କିଛି ନା କିଛି ବାଟ ନିହାତି ବାହାର କରିଦେବା।
ନିଅନ୍ତୁ ମ୍ୟାଡ଼ାମ୍, ଏବେ ଚା ପିଅନ୍ତୁ, ନହେଲେ ଚା ଥଣ୍ଡା ହେଇଗଲେ ଆପଣ କହିବେ ଆପଣଙ୍କ ହଜବେଣ୍ଡକୁ ଚା ହିଁ ତିଆରି କରି ଆସିନି। ଆରେ,
ବହୁତ ଗରମ ଅଛି।
ଗୋଟେ ମିନିଟ୍।
ହଠାତ୍ କେମିତି ମୋ କଥା ମନେ ପଡ଼ିଲା? କାହିଁକି ଏଠିକି ଡାକିଛ?
ଆଲିଆ, ତମେ ମୋର ଜଣେ ଭଲ ସାଙ୍ଗ, ଆଉ ଏବେ ତମେ ତ ଜାଣିଛ ଆମ ପରିସ୍ଥିତି କିଛି ବି ଠିକ୍ ନାହିଁ। ଆଉ ଏ କଥା ମୁଁ ଗୋଟେ ଫ୍ରେଣ୍ଡ ଆଗରେ ହିଁ ତ କହିବି, ଆଉ କାହା ଆଗରେ ତ କହିପାରିବିନି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆମେ ଆରାମରେ କଥା ହେଇପାରିବା।
ତମେ ତ ମୋତେ ପୁରାପୁରି ଭୁଲିଗଲଣି ଆଲିଆ। ଆଜିକାଲି ତମେ ମୋ କଥା ବିଲକୁଲ ବି ମନେ ପକାଉନ।
କାରଣ ତମେ ମୋତେ ଭୁଲ ବୁଝୁଛ। ମୁଁ ଯଦି ତମକୁ ଭୁଲି ଯାଇଥାନ୍ତି ତାହେଲେ ତମ କଥା ରଖି ଆଜି ଏଠିକି ମୁଁ ଆସିନଥାନ୍ତି।
Thank you Alia, ଏତେ ସବୁ କିଛି ହେଲା ପରେ ବି ତମେ ମୋତେ ମନେ ରଖିଛ ଆଉ ନିଜର ଗୋଟେ ଫ୍ରେଣ୍ଡ ବୋଲି ଭାବୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ ଭଲ ହେଲା କରନ୍ କାଲି ଆମକୁ ଦେଖିପାରି ନାହାନ୍ତି, ନହେଲେ ତ ମୁଁ ଏଠିକି ଆସିବା ମାତ୍ରେ ସିଏ ସାଙ୍ଗେ ସାଙ୍ଗେ ସେ କଥା ଉଠେଇ ଦେଇଥାନ୍ତେ। ପିଲା ଦିନରୁ ଆମେ ଫ୍ରେଣ୍ଡ କରନ୍, ଆମେ କ'ଣ ଆମ ଏତେ ଦିନର ଫ୍ରେଣ୍ଡସିପ୍ ଭାଙ୍ଗି ଦେଇପାରିବା?
By the way Alia, uncle ଏବେ କେମିତି ଅଛନ୍ତି?
କରନ୍, ଏତେ ସବୁ ପରେ ବି ତମେ ପାପାଙ୍କ କଥା ପଚାରୁଛ?
ବେଳେବେଳେ ମଣିଷ ଅବାଟକୁ ଚାଲିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଙ୍କଲ ଆମ ପରିବାର ପ୍ରତି ଏତେ ବିମୁଖ କ'ଣ ପାଇଁ ହେଇଗଲେ କେଜାଣି? ତାଙ୍କ ବାପାଙ୍କ ସହିତ ଯଦି ଜେଜେମା କିଛି ବି ଅନ୍ୟାୟ କରିଥିଲେ ତାହେଲେ ସେ କଥା ଜେଜେମାଙ୍କ ସହିତ ଡାଇରେକ୍ଟଲି ଯାଇକି କଥା ବି ହେଇପାରିଥାନ୍ତେ। ଆଫ୍ଟର ଅଲ୍ ଆମେ ସମସ୍ତେ ତ ଗୋଟେ ଫ୍ୟାମିଲି ହେଇକି ରହୁଥିଲେ ନା ଆଲିଆ। ଏନିୱେଜ୍, ଯାହା ହେବା କଥା ତ ହେଇଗଲା।
ଆକ୍ଚୁଆଲି କରନ୍, ରାଗ ଆଉ ପ୍ରତିଶୋଧ ମଣିଷକୁ କେତେବେଳେ କୋଉଠି ନେଇକି ରଖିଦିଏ ସେ କଥା ସହଜରେ ଜାଣି ହୁଏନି। ପାପା କେବେଠୁ ଏସବୁ ପ୍ଲାନିଂ କରିଥିଲେ, ଇନଭେଷ୍ଟରମାନଙ୍କ ସହିତ ସେ ଆଗରୁ ହିଁ ପ୍ଲାନିଂ କରିଥିଲେ। ଜାଗାକୁ ନେଇ ଇନଭେଷ୍ଟର ମାନେ ତମ ଉପରେ ଯେଉଁ ଆକ୍ସନ୍ ନେଲେ ସେସବୁ ବାପାଙ୍କର ପ୍ଲାନିଂ ଥିଲା। ସିଏ ହିଁ ସେମାନଙ୍କ ସହିତ କଥା ହେଇ ତମ ଘର ନିଲାମ କରିବା ପର୍ଯ୍ୟନ୍ତ କଥା ନେଇଥିଲେ। ଏମିତିକି ତାଙ୍କରି କଥାରେ ପଡ଼ି ଇନଭେଷ୍ଟର ମାନେ ତମ ବ୍ୟାଙ୍କ ଆକାଉଣ୍ଟ ବି ସିଜ୍ କରିଦେଇଥିଲେ। କ'ଣ ହେଲା କରନ୍, କୋଉଠି ହଜିଗଲ?
ନାଇଁ, କିଛି ନୁହଁ।
ମତେ କ୍ଷମା କରିଦିଅ କରନ୍, ପାପା ଏସବୁ ଯାହା ବି କଲେ ମୋର ସେଥିରେ କିଛି ଭୂମିକା ନାହିଁ। ମୁଁ ଏସବୁ କଥା ଆଗରୁ ଜାଣିନଥିଲି। ଏସବୁ ହେଲା ପରେ ଯାଇ ମୁଁ ବାପାଙ୍କ ପାଖରୁ ଜାଣିବାକୁ ପାଇଲି। କିନ୍ତୁ ସବୁ ପରେ ବି ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନେ କରନ୍, ଆଉ ସାରା ଜୀବନ ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ମାନୁଥିବି ମଧ୍ୟ। ମୁଁ ତାହେଲେ ଆସୁଛି କରନ୍।
Thank you Alia, thank you so much. Friendship ତୁଲେଇବା ନାଁରେ ତମ ବାପାଙ୍କର କୁକର୍ମ ସବୁ ତମେ ନିଜ ମୁହଁରୁ ସ୍ୱୀକାର କରି ମୋ ଉପରେ ବହୁତ ବଡ଼ ଉପକାର କରିଦେଲ। ତମର ସବୁ କଥା ମୁଁ ଫୋନରେ ରେକର୍ଡ଼ କରିନେଇଛି। ଏବେ ରେକର୍ଡ଼ିଂରୁ ଶଙ୍କର ଦାସକୁ ମୁଁ କେମିତି ମଜା ଚଖେଇବି ତମେ ନିଜ ଆଖିରୁ ଦେଖିନେବ ଆଲିଆ।
ଆରେ ଛାଡ଼, ବାହାର କର ହାତ।
ଆଗେ କୁହ ମୁଁ କିଏ?
ଆଚ୍ଛା, ହାତଟା ରିୟାର ହାତ ଭଳିଆ ଲାଗୁଛି।
କ'ଣ ହେଲା, ତମକୁ ମୋ ହାତ ରିୟା ହାତ ଭଳି ଲାଗୁଛି?
ଆଉ ନାହିଁ ତ କ'ଣ? ମୁଁ ଯଦି ସେମିତି କହିନଥାନ୍ତି ତମେ କ'ଣ ମୋ ଆଖିରୁ ହାତ ବାହାର କରିଥାନ୍ତ?
ଆଚ୍ଛା, ତାହେଲେ ସତ କଥା ବାହାର କରିବା ପାଇଁ ତମେ ମୋ ସହିତ ଚିଟ୍ କଲ। ଏବେ ଦଉଛି ତମକୁ।
ଆରେ ରୁହ, କ'ଣ କରୁଛ? ଚୁପଚାପ କାମ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ମୋ ବୋଉ ଷ୍ଟେଜ ଉପରେ ହିଁ ମରିଗଲେ। ନାଚୁ ନାଚୁ ମୋ ଆଖି ସାମ୍ନାରେ ଟଳି ପଡ଼ିଲେ। ତାପରେ ସବୁ କିଛି ଶେଷ ହେଇଗଲା ରାଗିଣୀ। ତମେ ଭାବ ରାଗିଣୀ, ସେତେବେଳେ ମୋ ଉପରେ କଣ ବିତୁଥିବ। ମା ଷ୍ଟେଜ ଉପରେ ମରିକି ପଡ଼ିଛି ଆଉ ଝିଅ ନାଚୁଛି। ମୋ କଷ୍ଟକୁ କେବଳ ତମେ ହିଁ ବୁଝିପାରିବ ରାଗିଣୀ। ଏ କଷ୍ଟକୁ ମୁଁ କେବେଠୁ ମୋ ଛାତି ଭିତରେ ଚାପି ରଖିଥିଲି, କାହିଁକି ନା ଏ କଷ୍ଟ ଆଉ କେହି ବୁଝିପାରିନଥାନ୍ତେ। ଷ୍ଟେଜ ଉପରେ ମୁଁ ମୋ ବୋଉକୁ ଖାଇଦେଲି। ମୋ ବୋଉ ମୋ ଦୁନିଆ ଥିଲା। ରାଗିଣୀ, ମୁଁ ମୋ ଜୀବନରେ ବହୁତ ପାପ କରିଛି। ଜାଣିଛ କଣ? ଜାଣିଛ ରାଗିଣୀ, ଏଇ ନାଚ ପାଇଁ ଆମ ବିଲେଇଟା ବି ମରିଗଲା। ମୋ ବୋଉ ମରିଗଲା ପରେ ମୁଁ ଷ୍ଟେଜ ଉପରେ ନାଚିଲି, ହେଲେ ସେଦିନ ମୋ ଘର ଛାତ ଉପରେ ନାଚୁଥିଲି। ମୋ ବିଲେଇ ମୋ ଚାରିପଟେ ବୁଲୁଥିଲା। ମୁଁ ଯୋଉ ତାଳରେ ନାଚୁଥିଲି ସେ ସେଇ ତାଳରେ ମ୍ୟାଉ ମ୍ୟାଉ କରୁଥିଲା। ମୁଁ ନାଚି ଚାଲୁଥିଲି ଆଉ ସିଏ ସେଇ ତାଳରେ ମ୍ୟାଉ ମ୍ୟାଉ କରି ଚାଲୁଥିଲା। ହଠାତ୍ ଗୋଟେ ଶବ୍ଦ ହେଲା ଆଉ ମୋ ବିଲେଇ ଛାତ ତଳକୁ ଖସି ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସନ୍ଧ୍ୟା, ରାଗିଣୀ ତମକୁ କିଛି କହିକି ଯାଇଛନ୍ତି କି ସେ ନାଚିବାକୁ ଚାହୁଁନାହାନ୍ତି କି ଏମିତି କିଛି?
ବାପା, ତମେ
ଆସ୍ତେ କହ, ତୋ ବୋଉ ଶୋଇଛି।
ପିଲାଟି ବାପା ପାଇଁ ଆଜି ଦିନଟା ବହୁତ ଡିଫିକଲ୍ଟ। ଲାଷ୍ଟ ଟାଇମ୍ ସେ ଯେତେବେଳେ ଷ୍ଟେଜରେ ନାଚିଥିଲେ, ତାଙ୍କ ବୋଉ ମରିଗଲେ। ବୋଉ ବୋଧେ ମୋ କଥା ଶୁଣି ଦେଇଛି ଆଉ ନିଶ୍ଚୟ କିଛି ଗୋଟେ କାଣ୍ଡ କରିଛି। ଏ ବୋଉଟା ମୋତେ ଏଇଥିପାଇଁ ଭଲ ଲାଗେନି। ନିଜେ ତ କିଛି ଭଲ କାମ କରିବନି, ଆଉ କିଏ କଲେ ତାକୁ ବି କରେଇ ଦବନି।
ପୁରା ଭିଲିଆନ ଅଛି।
ସନ୍ଧ୍ୟା, ସତ କହ, ଏମିତି କିଛି କଥା ହେଇଛି ଯୋଉଟା ତୋ ଖୁଡ଼ି କହୁଛି?
ରୁହ ରୁହ, ମୁଁ ସ୍କୁଲକୁ ଫୋନ୍ କରିକି ପଚାରୁଛି। କିଏ ଜାଣେ, ରାଗିଣୀ ଯଦି ସିଧା ଷ୍ଟେଜ୍ ପାଖକୁ ପଳେଇଥିବ। ହ୍ୟାଲୋ, ମୁଁ ସାଇରାଜ ଚୌଧୁରୀ କହୁଛି। ଆଚ୍ଛା, ଆମ ଘରୁ ସେଠି ଯାଇ କିଏ ପହଞ୍ଚିଛନ୍ତି କି? ଗୋଟେ ଝିଅ? ହଁ ହଁ ହଁ, ତା ନାଁ ରାଗିଣୀ। ଆଚ୍ଛା, ସେଇଠି ଅଛନ୍ତି।
ଏମିତି କେମିତି ହବ? ରାଗିଣୀ ଭିତରେ ମୁଁ ଯୋଉ ଛାନିଆ ଭର୍ତ୍ତି କରିଛି, ସେଥିରେ ସିଏ ଯାଇକି ଷ୍ଟେଜ୍ ପାଖରେ କେମିତି ପହଞ୍ଚିବ?
ପଦ୍ମଜା, ଠିଆ ହେଲା କାହିଁକି? ଯାଅ। ସଙ୍ଗୀତ, ଆମେ ରାଗିଣୀକୁ ଖୋଜିବା ପାଇଁ ଯିବା।
ଖୋଜିବା ପାଇଁ ଯିବା ମାନେ? ରାଗିଣୀ କ'ଣ ଷ୍ଟେଜକୁ ଯାଇନାହାନ୍ତି?
ନା, ମୁଁ ମିଛ କହିଲି। ତା ଛଡ଼ା ଆମ ପରଫର୍ମାନ୍ସ ସବା ଲାଷ୍ଟରେ ଅଛି, ଆମ ପାଖରେ ଟାଇମ୍ ଅଛି। ଆମେ ରାଗିଣୀକି ଖୋଜିକି ବାହାର କରିଦେବା। ଯଦି ରାଗିଣୀ ନ ମିଳିଲା ତାହେଲେ ଭାଇ ଭାଉଜଙ୍କ ଇଜ୍ଜତ ପଳେଇବ, ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ, ଆଉ ଘରେ ଭାଉଜଙ୍କ ଅବସ୍ଥା ବୁଝୁଛୁ ତ?
ସାଇ, ତୁ ପରା ଫୋନରେ କୋଉଠୁ ବୁଝିଲୁ ଯେ ରାଗିଣୀ ଏଠିକି ଆସିଛି ବୋଲି? କାହିଁ ରାଗିଣୀ?
ରାଗିଣୀ ଏଇଠି କୋଉଠି ଥିବ, ଆସିବନି। ତମେ କ'ଣ ପାଇଁ ବ୍ୟସ୍ତ ହଉଛ?
କ'ଣ ଗୋଟେ ପେଞ୍ଚ ଥିଲା ଭଳିଆ ଲାଗୁଛି।
ପଦ୍ମଜା, ସେ ଏଇଠି ଥିଲା ଭଳିଆ ମୋତେ କାହିଁ ଲାଗୁନି। ମୋତେ ଲାଗୁଛି ସାନ ଭାଇ ବୋଧେ ଆମକୁ ମିଛ କହିଲେ।
ଯଦି ବା ସିଏ ବାଇଚାନ୍ସ ଏଠିକି ଆସିଯାଇଥିବ, ତାହେଲେ ତାକୁ ଏଠୁ ଘଉଡ଼ିବା ବ୍ୟବସ୍ଥା ମୁଁ କରିଦେବି। ରାଗିଣୀ ଆଜି ନାଚିବନି, ଏଇଟା ପଦ୍ମଜାର ଫଇସଲା।
ବୋଉ, ଏବେ ଆମେ କ'ଣ କରିବା? ରାଗିଣୀ ଯଦି ଠିକ୍ ସମୟରେ ନ ଆସିବେ ତାହେଲେ ବାପାଙ୍କ ମୁଣ୍ଡ ତ ସମସ୍ତଙ୍କ ସାମ୍ନାରେ ତଳକୁ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଏସବୁ କ'ଣ? ଆମ ଏଲି ତ ସିଂହ ଥିଲେ, ତାଙ୍କ ସାମ୍ନାରେ ଛିଡ଼ା ହବ ତ ଦୂରର କଥା, ତାଙ୍କ ନିଶ୍ୱାସକୁ ବି ଆମେମାନେ ଡରୁଥିଲେ। କେହି ତାଙ୍କ ମୁହଁରେ କିଛି କହିବା ପାଇଁ ବି ସାହସ କରୁନଥିଲେ। ହେଲେ ଏବେ ଏଜି ଯୋଉ ସ୍ପିଡରେ ଯାଉଛନ୍ତି, ତାଙ୍କୁ ଦେଖି ଲାଗୁଛି ସେ ପୁରା ସ୍ତ୍ରୀ ବୋଲକରା ହେଇଗଲେଣି।
ସରସ୍ୱତୀ, ମୁଁ ନିଜେ ବି କିଛି ବୁଝିପାରୁନି ଆମ ଏଜେ ଏମିତି କ'ଣ ପାଇଁ କରୁଛନ୍ତି। ସେ ଏମିତି ବିହେଭ୍ ତ କେବଳ ମୟୂରୀ ମାଙ୍କ ସହିତ କରୁଥିଲେ, କିନ୍ତୁ ଆଜି ଏ ଷ୍ଟୁପିଡ ମାନିନୀ ସହିତ ଏମିତି ହଉଛନ୍ତି। ଛି!
ୱାଓ, ବହୁତ ଟେଷ୍ଟି ହେଇଛି। ଏ ଖାଇବା ମୋର ବହୁତ ପସନ୍ଦ।
ଆଉ ମୋର ତମେ ବହୁତ ପସନ୍ଦ।
ପହିଲି ଛୁଆଁ କଲା କି ମିଆଁ ଛାତିକୁ ଦେଲା ଚିରି।
ତୋ ପାଇଁ ଗଲିରେ ଗଲି ମରି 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 ମରି, ତୋ ପାଇଁ ଗଲିରେ ଗଲି ମରି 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 ମରି।
ଜ୍ଞାନ। ଅପା, ତମେ ଏଜେ ଆଉ ମାନିନୀଙ୍କ ଖାଇବା ଦେଖିକି ଟିକେ ଜେଲସ୍ ଫିଲ୍ କରୁଛ କି? ତମେ ଯଦି କହିବ ମୁଁ ନିଜେ ତମ ପାଇଁ ରୋଷେଇ କରିଦେବି। ନା କଣ କହୁଛ ଜ୍ଞାନ?
ହଁ, ଏକଦମ ଏକଦମ ଠିକ କଥା ମ୍ୟାଡମ। ଆମ ଧର୍ମ ହେଲା ଲୋକମାନଙ୍କୁ ଖାଇବାକୁ ଦବା। ଆପଣ ପଚାରୁଛନ୍ତି, it's okay.
ଜ୍ଞାନ, ତମର ଏ ଘରେ କଣ ସମ୍ପର୍କ? ହଁ, ତମେ ହଉଛ ଏ ଘରର ଥାର୍ଡ ପର୍ସନ, ସେଥିପାଇଁ ଥାର୍ଡ ପର୍ସନ ହେଇକି ରୁହ, ଓକେ?
ମ୍ୟାଡମ, ପ୍ରଥମ କଥା ହେଲା ତ ମୁଁ ଏ ଘରରେ ଥାର୍ଡ ପର୍ସନ ନୁହେଁ। ଯଦି ବି ଥାର୍ଡ ପର୍ସନ ହେଲି, ଏଜେ ସାର୍ ଆଉ ମାନିନୀ ମ୍ୟାଡମ ମଝିରେ ଯିଏ ପଶିବ ନା, ମୁଁ ତାକୁ ଛାଡ଼ିବା ପିଲା ନୁହଁ। ତାଙ୍କ ସମ୍ପର୍କକୁ ଯିଏ ବି ଖରାପ କରିବ, ମୁଁ ତାକୁ ବିରୋଧ କରିବି। ମ୍ୟାଡମ, ଏ ମହାନ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି ଯିଏ ସେଠି ବସିଛନ୍ତି? ସିଏ ମୋତେ ଜୀବନ ଦେଇଛନ୍ତି, ବଞ୍ଚିବା ଶିଖେଇଛନ୍ତି। ସିଏ ମୋର ଗୁରୁ, ମୋ ଭଗବାନ, ମୋ ବାପାଙ୍କ ଠାରୁ ବି ଅଧିକ। ଆଉ ତାଙ୍କ ନାଁରେ କିଏ କ'ଣ କହିବ ଯଦି, ମୁଁ ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ, ଏବେ ଭିତରକୁ ଆସନ୍ତୁ, ମୁଁ ଶାଢ଼ୀ ପିନ୍ଧୁଛି।
ସରି ସରି।
ଟିକେ ରୁହନ୍ତୁ।
ମାନେ I am sorry. Actually ମୁଁ ଜାଣିଶୁଣି ରୁମ୍ ଭିତରକୁ ଆସିନଥିଲି। ଆକ୍ଚୁଆଲି କବାଟଟା ଖୋଲା ଥିଲା ତ, ସୋ ମୁଁ ଟିକେ ଅନ୍ୟମନସ୍କରେ ରୁମ୍ ଭିତରକୁ ପଳେଇ ଆସିଲି। I am sorry.
ମୋର ଚେଞ୍ଜ କଲାବେଳେ କବାଟ ଦବାର ଥିଲା, ସୋ ଭୁଲ ମୋର, I am sorry.
ନା ମାନେ ମୋତେ ତ ଡୋର୍ ନକ୍ କରି ଆସିବାର ଥିଲା ନା, ସୋ I am sorry.
ନା ନା, ଝିଅମାନେ ଡ୍ରେସ୍ ଚେଞ୍ଜ କଲାବେଳେ କବାଟ ବନ୍ଦ କରିବାଟା ହେଉଛି ତାଙ୍କ ଦାୟିତ୍ୱ, ସୋ ଭୁଲ ମୋର, I am sorry.
ନା ମାନିନି, ଯେତେବେଳେ ଝିଅ ଗୋଟେ ରୁମ୍ ଭିତରେ ଥାଏ, ସେତେବେଳେ କିଏ ବି ଯଦି ରୁମ୍ ଭିତରକୁ ଆସିବ, ତାହେଲେ ତାକୁ ଡୋର୍ ନକ୍ କରି ଆସିବା କଥା ନା। ସୋ ଏଇଟା ବି ତ ଗୋଟେ ପୁଅର ଦାୟିତ୍ୱ ନା, ସୋ ତମର ଏଥିରେ କିଛି ଭୁଲ ନାହିଁ।
ଆଚ୍ଛା, ଆପଣ କ'ଣ ଭୁଲ କରିଛନ୍ତି? ସବୁ ଭୁଲ ତ ମୋର, ସେଥିପାଇଁ ଭୁଲ ମୋର ମାଗିବା ଦରକାର।
ନା ମାନିନି, ତମେ ଭୁଲ କହୁଛ, ଭୁଲ ମୋର, ସୋ ମୁଁ ସରି କହିବି।
ମ୍ୟାଡମ, ପ୍ରେମ ପାଇଁ ଲୋକମାନେ ତ୍ୟାଗ କରନ୍ତି, ମୁଁ ଏ କଥା ଶୁଣିଥିଲି। ହେଲେ ଆମ ସାର୍ ଆଉ ମାନିନୀ ମ୍ୟାଡମ ତ୍ୟାଗରୁ ହିଁ ତାଙ୍କ ପ୍ରେମଟି ଆରମ୍ଭ ହେଇଛି। ମ୍ୟାଡମ, ଏ ପ୍ରେମଟା ପୁରା ନେକ୍ସଟ ଲେବୁଲର, ଅଲଗା ଲେବୁଲର ଏ ପ୍ରେମ ତାଙ୍କର।
ହଁ ଜ୍ଞାନ, ତମେ ଏକଦମ ଠିକ କଥା କହିଲ। ମୁଁ ଆଜି ପର୍ଯ୍ୟନ୍ତ ଏମିତି ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଛି ଯେଉଁମାନେ ତମେ କାହିଁକି ଆଗେ ସରି କହିଲନି, ମୁଁ କାହିଁକି ସରି କହିବି, ଏଇ କଥା କହି ପରସ୍ପର ଭିତରେ ବିଲେଇ ଭଳିଆ କଳି ଲାଗନ୍ତି। କିନ୍ତୁ ଆମ ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି ପୁରା ଅଲଗା, ତାଙ୍କ ଲେଭେଲ ହିଁ ଟିକେ ଅଲଗା, ପୁରା ସୁନ୍ଦର ଆଉ ଅମେଜିଂ ଯୋଡ଼ି।
ସତରେ ମ୍ୟାଡମ, ଫାଣ୍ଟାଷ୍ଟିକ ଯୋଡ଼ି।
ହେଇ ଦେଖନ୍ତୁ, ଆପଣ ରାଗିଗଲେଣି।
ନା ମାନିନି, ସେମିତି କିଛି ନୁହଁ। ତମେ ମୋ ସ୍ତ୍ରୀ, ଆଉ ଏଜେର ସ୍ତ୍ରୀ କେବେ ଭୁଲ କରିବନି, ସୋ ମୁଁ ସରି କହିବି।
ସେମିତିରେ ଦେଖିବାକୁ ଗଲେ ମୋ ସ୍ୱାମୀ ବି ସବୁ କାମରେ ସବୁ କଥାରେ ପରଫେକ୍ଟ, ସିଏ ବି କିଛି ଭୁଲ କରିପାରିବେନି। ସୋ ଆପଣ ବି ମୋତେ ସରି କୁହନ୍ତୁନି। ଏଇ, ଆପଣ ମନ ଦୁଃଖ କ'ଣ ପାଇଁ କରୁଛନ୍ତି ଯେ? ଠିକ ଅଛି, ଠିକ ଅଛି, ଆପଣ ସରି କହିଦିଅନ୍ତୁ।
ନା ନା ନା, ତମେ ମନ ଦୁଃଖ କରନି, ତମେ ସରି କୁହ।
ଆପଣ ସବୁବେଳେ ମୋ ବିଷୟରେ ଚିନ୍ତା କରନ୍ତି, ମୋତେ ବି ଆପଣଙ୍କ ବିଷୟରେ ଭାବିବାକୁ ଗୋଟେ ଚାନ୍ସ ଦିଅନ୍ତୁ ନା।
ନା ମାନିନି, ତମେ ମୋ ବିଷୟରେ କି ମୁଁ ତମ ବିଷୟରେ ଭାବିବାଟା ଠିକ କଥା ନୁହେଁ।
କାହିଁକି?
କାରଣ ଯେବେଠୁ ତମେ ମୋର ଆଉ ମୁଁ ତମର ହେଇସାରିଲିଣି ନା, ତ ଆମ ଦି ଜଣ ଭିତରେ ଯିଏ ବି କିଛି ଭାବିବ ପରସ୍ପର ପାଇଁ ଭାବିବ ନା।
ୱାଓ, ଆପଣ ଏତେ ଭଲ ବୋଲି କେତେ ବଡ଼ କଥାଟେ କହିଦେଲେ। I love you.
I too love you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ପୁରା ଗୋଟେ ଢୋକରେ ପିଇ ଦିଅ ଭାଇ। କମନ କମନ ଭାଇ, କମନ, ଗୋଟେ ଢୋକରେ ସାରି ଦିଅ।
ଯଦି ପିଇବିନି ତାହେଲେ ଏମାନେ ମୋ ଉପରେ ଡାଉଟ୍ କରିବେ। ହେ ଜୟ ଭୋଲାନାଥ।
ଭାଇ, ଭାଇ ଟିକେ।
ବାସ୍ ବାସ୍, ଆଉ କେତେ ପିଇବି? ଆବେ ମତେ ଇଏ ଟାଙ୍କି ଭାବିଲ ନା କ'ଣ? ଭର୍ତ୍ତି କରି ଚାଲିଛୁ। ମତେ ଇଏ ବିଦେଶୀ ମାଲ ଭଲ ଲାଗେନି ବେ। ମତେ ଆମର ଏ ଯୋଉ ଦେଶୀ ମାଲ ଆସ୍କା ଚୋଖା ମାଲ ବେ, ପୁରା ଜୀବନ ମାଟି। ଆଉ ତା ସାଙ୍ଗରେ ବାର ମଜା ଚକଣା, ଓ।
ଆସ୍କା ଆଉ କଣ କହିଲେ? ବାରମଜା ଚାଖଣା।
ଆବେ ଚୁପ୍ ଚୁପ୍ ଚୁପ୍, କଣ କହୁଛି ମୁଁ?
ଭାଇ, ତମେ ଆଜି ପର୍ଯ୍ୟନ୍ତ ସେ ଆସ୍କା ୱାର୍ଡଟା କେବେ ପାଟିରେ ଧରିନ କି ତମେ ଦେଶୀ ମଦ କେବେ ଦେଖିନ?
ଇଏ ଆସ୍କା, ଇଏ there is a place ଆମେରିକାରେ called Aska, very good place. ସେଇଠିକାର ଯୋଉ କ'ଣ ତ କୁହନ୍ତି ଯୋଉ ଇଏ English wine, first class. I like that. I only drink Aska. I have a fine ଜବରଦସ୍ତ ଟେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଏବେ ତ ୟାକୁ ମୁଁ ଉପରେ ଛାଡ଼ିକି ଆସିଲି, ତାହେଲେ ଇଏ ମୋ ଆଗରୁ ତଳକୁ କେମିତି ଆସିଗଲା?
ଏମିତି କ'ଣ ଦେଖୁଛ ଧାରା? ଆଖ ପାଖରେ ବି କେହି ନାହାନ୍ତି।
ତ ମୋତେ ହଗ୍ କରିପାରିବ? ରୋମାନ୍ସ କରିବା ପାଇଁ ୟାଠୁ ବେଟର ଚାନ୍ସ ଆମକୁ ଆଉ ମିଳିବନି।
ଇଏ ନକଲି ଅମ୍ବର ନା ଅସଲି ଅମ୍ବର ସାର୍, କେମିତି ଜାଣିବି?
ମୁଁ ପ୍ରଥମ ଥର ପାଇଁ ଦେଖୁଛି ଜଣେ ସ୍ତ୍ରୀ ନିଜ ସ୍ୱାମୀ ପାଖକୁ ଆସିବା ବଦଳରେ ଦୂରକୁ ଦୂରକୁ ଯାଉଛି। ଆରେ ଧାରା, ଆସ। ଧାରା, ଧାରା, କମ୍ ଟୁ ମି। ଧାରା, ଧାରା, ମୁଁ ଅମ୍ବର। ଧାରା।
ଆପଣ ତ ମୋ ଅମ୍ବର, ମାନେ 100% ଶୁଦ୍ଧ ମୋ ଅମ୍ବର।
ମତେ ତୁମେ ଅମ୍ବର କହୁଛ? ଅମ୍ବର ସାର୍ କୁହ। ହଠାତ୍ ଏ ଯୋଉ ଅମ୍ବର ସାର୍ରୁ ଅମ୍ବର ଡାକୁକୁ ପ୍ରମୋସନ କେବେ ହେଲା?
ସେ ଆପଣଙ୍କ ଅଜାଣତରେ ହେଇସାରିଛି।
ଧାରା, ତମେ ସେ ନକଲି ସେ ଗଧକୁ ଅମ୍ବର ବୋଲି କହୁଛ? Seriously, how could you, Dhara?
Ambar sir, I am sorry, ହେଲେ ମୁଁ ତ ଜାଣିନଥିଲି ନା ସେ ଆପଣ ନୁହନ୍ତି ବୋଲି।
ଆଗ ମୁଁ ଶୁଣିବାକୁ ଚାହୁଁଥିଲି ତ ମୋତେ କେବେ ଅମ୍ବର ସାର୍ରୁ ଅମ୍ବର ବୋଲି ଡାକିବ। It would have been a big moment for me. କିନ୍ତୁ ଅନଫର୍ଚୁନେଟଲି ମୋର ସେ ଆଶାଟା ଆଶାରେ ହିଁ ରହିଗଲା।
ଅମ୍ବର ସାର୍, ଆପଣ ଏମିତି କୁହନ୍ତୁନି। I am sorry, please ମୋତେ କ୍ଷମା କରିଦିଅନ୍ତୁ।
କି ଗାଲି ଫେସନ ବାଲି ଚାଲିତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। Good job Jay, good job. ନାଇଁ, Ambar Singh Deo, good job. You had a great English ମଦ, କ'ଣ ତ କୁହାଯାଏ ଏ ଯୋଉ ଇଏ ୱାଇନ୍। ପୁଚୁକି ଗାଲି ଫେସନ ବାଲି ଚାଲିତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।